ଟିଭି ଚ୍ୟାନେଲରେ ପ୍ରଥମ ଥର ଜ୍ୟୋତି ମିଶ୍ର।
ଓ ମ୍ୟାଡ଼ାମ, ଓ ମ୍ୟାଡ଼ାମ, ଆପଣଙ୍କ ନାଁଟା କ'ଣ?
ଝୁଲଣ, ହୁଁ, ଝୁଲଣ। ଓହୋ, ସେଇଥିପାଇଁ ମେଳ।
ଏତେ ଦିନ କୁଆଡ଼େ ଯାଇଥିଲେ ଆପଣ?
ସେ ଟିକେ ଖୋଜିକି ପାଇଲେ ହିଁ ତ ଭଲ ଲାଗେ ନା।
ହିରୋ ମାନଙ୍କ ଠାରୁ ଆପଣ ସେଇ ସିନେମାରେ ଅଧିକ ଟଙ୍କା ନେଇଥିଲେ।
ଯଦି ମୁଁ ଅଧିକା ପାଇଛି, I am feeling very proud.
ମୋର ଛୁଆବେଳୁ ଗୋଟେ ଡ୍ରିମ୍ ଥିଲା ଯେ ମୁଁ ମା ହବାକୁ ଚାହୁଁଥିଲି ଆଉ ଦି ତିନିଟା ଛୁଆ ମୋର ଥାନ୍ତେ।
एक्सक्लूसिव नखरे तेरे हिट, सारा में लगती क्यों तू फिट, ट्रेंडिंग तेरी बात है ये लिट, सुन ले तू ना।
ଯେ ଗୋଟେ ବଙ୍ଗାଳୀ ହିରୋଇନ ଆସିକିରି ରାଜ କରିବ, ଓଡ଼ିଆ ହିରୋଇନ ତା ପାଖକୁ ପହଞ୍ଚି ପାରିବନି।
ସେ ଆମ ଆଗରୁ ସେ ଆମ ଆଗରୁ ଆସିକିରି ଅଲରେଡି ରାଜ କରୁଥିଲେ।
ଗୋଟେ ପ୍ରଡ୍ୟୁସର ସହିତ ଆପଣ ଝଗଡ଼ା କରିଦେଇଥିଲେ ଯେ ମୋ ଜନ୍ମଦିନରେ କାହିଁକି ଛାଡୁନ ବୋଲି ମତେ।
ଏଇଟା ଆପଣଙ୍କୁ କିଏ କହିଲା?
କିଏ ତଳକୁ ଖସେଇ ଦେଲା ଓଡ଼ିଆ ଇଣ୍ଡଷ୍ଟ୍ରିକୁ?
ଆମେ କୋଉ ଜାଗାରେ ଇଣ୍ଡଷ୍ଟ୍ରିକୁ ଛାଡ଼ିକି ଯାଇଥିଲୁ, ଏବେ କୋଉ ଜାଗାକୁ ଫେରୁଛୁ।
ଆପଣ ସବୁବେଳେ କହନ୍ତି ଯେ ସିଦ୍ଧାନ୍ତ ମହାପାତ୍ର ମୋ ଭାଇ ବୋଲି।
ୟେସ୍।
ହଁ, ଭାଇ ସହିତ ଯେତେବେଳେ ରୋମାଣ୍ଟିକ ସିନ୍ କରନ୍ତି,
ସୋ ରୋମାନ୍ସ ଫୋମାନ୍ସ ନଥାଏ।
ଉଷଶ୍ରୀ ମିଶ୍ରଙ୍କ ସହିତ ଜ୍ୟୋତି ମିଶ୍ରଙ୍କର କିଛି ଦିନ ଖିଟପିଟ ହେଇଥିଲା, ଆପଣଙ୍କୁ ବି ଫ୍ୟାଟ୍ ସେଭିଂର ଶିକାର ହେବା ପାଇଁ ପଡ଼ିଛି କି?
ମ୍ୟାଡମ୍, ଆପଣ କ'ଣ ଏମିତି ହେଇଗଲେଣି?
ମାନେ ଆପଣଙ୍କୁ କହିଥିଲେ ଜୟ ଜଗନ୍ନାଥରେ ମହାଲକ୍ଷ୍ମୀ ହବା ଆପଣଙ୍କ ପାଇଁ କେମିତି ଥିଲା?
ହଁ। ଆପଣ ମୋତେ ଭୁଲି ଯାଉଛନ୍ତି ପ୍ରଭୁ।